ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ତିନିଦିନିଆ ବାତ୍ୟାଞ୍ଚଳ ଗସ୍ତରେ କେନ୍ଦ୍ରୀୟ ଟିମ୍ ଆଜି 3ଟି ଜିଲ୍ଲାରେ ବାତ୍ୟା ସ୍ଥିତି ସମୀକ୍ଷା କରୁଛନ୍ତି। 2 ଦିନିଆ କେନ୍ଦ୍ରୀୟ ଟିମ୍ କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଟିମ୍ ସ୍ଥିତି ପରଖୁଛନ୍ତି। ସେହିପରି ଅନ୍ୟ ଏକ ଟିମ୍ ପ୍ରଭାବିତ ପୁରୀ ଜିଲ୍ଲାର ଅବଶିଷ୍ଟ ଅଞ୍ଚଳ ଗସ୍ତ କରିଛନ୍ତି। କାଲି ସକାଳେ ଭୁବନେଶ୍ୱରରେ ଦୁଇଟି ଯାକ ଟିମ୍ ବାତ୍ୟା କ୍ଷୟକ୍ଷତି ଉପରେ ସମୀକ୍ଷା କରିବେ। ସେହିପରି କାଲି ପୂର୍ବାହ୍ନରେ ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କରିବେ ଟିମ୍ ସଦସ୍ୟ। 11 ଜଣିଆ କେନ୍ଦ୍ରୀୟ ଟିମ୍ ଗତକାଲି ଦୁଇଟି ଭାଗରେ ବିଭକ୍ତ ହୋଇ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ। ଗୋଟିଏ ଟିମ୍ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିଥିବା ବେଳେ ଅନ୍ୟ ଏକ ଟିମ୍ ବାଲିପାଟଣା, ବାଲିଅନ୍ତା ବ୍ଲକ ସହିତ ଜଟଣୀ ଓ ଖୋର୍ଦ୍ଧା ବ୍ଲକର ବିଭିନ୍ନ ଗାଁ ବୁଲି ଦେଖିଥିଲେ। ସର୍ବାଧିକ କ୍ଷତି ହୋଇଥିବା ବ୍ରହ୍ମଗିରିର ହସିନାପୁର ଓ କୃଷ୍ଣପ୍ରସାଦ ବ୍ଲକ ଅରକୁଦା ଗାଁକୁ ଯାଇଥିଲେ କେନ୍ଦ୍ରୀୟ ଟିମ୍। ସେଠାରେ ବାତ୍ୟା ପରବର୍ତ୍ତୀ ସ୍ଥିତି ଅନୁଧ୍ୟାନ କରିବା ସହିତ ବିପନ୍ନଙ୍କୁ ଭେଟିଥିଲେ। ମଧ୍ୟାହ୍ନରେ ପୁରୀକୁ ଫେରି ବଳିଆପଣ୍ଡାରେ ବେଳାଭୂମିର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ କେନ୍ଦ୍ରୀୟ ଅଧିକାରୀମାନେ କଣାସ ବ୍ଲକର କଣାସ, ବିଜେପୁର ଓ ପିପିଲି ଗସ୍ତ କରିଥିଲେ। ଫନି ମହାବାତ୍ୟାରେ କ୍ଷୟକ୍ଷତି ହୋଇଥିବା କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଓ ନିଆଳି ବ୍ଲକ ପରିଦର୍ଶନ କରିଛନ୍ତି 5 ଜଣିଆ କେନ୍ଦ୍ରୀୟ ଟିମ୍। କଣ୍ଟାପଡ଼ା ବ୍ଲକର ବାଇରୋଇ ସିଲେଇ ଗାଁ ପରିଦର୍ଶନ କରିଛନ୍ତି ଟିମ୍ର ସଦସ୍ୟ। କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ସମେତ କେନ୍ଦ୍ରୀୟ ଟିମ୍ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ପ୍ରଥମେ କଣ୍ଟାପଡ଼ା ବ୍ଲକରେ ବାତ୍ୟାର ପ୍ରଭାବ କିପରି ଥିଲା ଅନୁଧ୍ୟାନ ପରେ ନିଆଳି ବ୍ଲକ ଯାଇ ସେଠାରେ 5ରୁ 6 ଗ୍ରାମ ଅନୁଧ୍ୟାନ କରିବାର ସୂଚନା ମଧ୍ୟ ରହିଛି। ଫନି କ୍ଷୟକ୍ଷତିର ଭରଣା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଘର ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି ନବୀନ। ଜୁନ୍ 10ରେ ମୌସୁମୀ ଓଡ଼ିଶା ଛୁଇଁବା ପୂର୍ବରୁ ପକ୍କା ଘର ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ଭାଗିଦାରୀ ମାଧ୍ୟମରେ 90-10 ଅନୁପାତରେ ବିପନ୍ନଙ୍କ ପାଇଁ ଗୃହ ନିର୍ମାଣ କରିବାକୁ ନବୀନ କହିଛନ୍ତି। ଏଥିସହିତ ବାତ୍ୟା ପରବର୍ତ୍ତୀ ପକ୍କା ଘର ପାଇଁ ସ୍ଥାୟୀ ପ୍ରତୀକ୍ଷା ତାଲିକା କୋହଳ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ବାତ୍ୟା ପ୍ରଭାବିତଙ୍କ ପାଇଁ 5 ଲକ୍ଷ ପକ୍କା ଘର ଅଗ୍ରାଧିକାର ଭିତ୍ତିରେ ଯୋଗାଇ ଦେବା ପ୍ରସଙ୍ଗରେ ରାଜ୍ୟ ସରକାର ଲେଖିଥିବା ଚିଠିକୁ ନେଇ ଆପତ୍ତି ଉଠାଇଛି ରାଜ୍ୟ ବିଜେପି। ବିଜେପି ବିଧାୟକ ଦଳର ନେତା କନକବର୍ଦ୍ଧନ ସିଂହଦେଓ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ସଂଖ୍ୟାଧିକ ବିଜ୍ଞାପନରେ ରାଜ୍ୟ ସରକାର ପୁରୀରେ ପକ୍କା ଘର ଯୋଗାଇବା ନେଇ ଖୁବ୍ ପ୍ରଚାର କରୁଥିଲେ। ହେଲେ ବାସ୍ତବତାରେ ଏହା ମିଛ ପ୍ରଚାର। ବାତ୍ୟା ପରେ ସେଭଳି କିଛି ଘର ତିଆରି ହୋଇଥିବା ଦେଖିବାକୁ ମିଳିନାହିଁ। ଏବେ କେନ୍ଦ୍ରକୁ 5 ଲକ୍ଷ ପକ୍କା ଘର ପାଇଁ ରାଜ୍ୟ ସରକାର ଚିଠି ଲେଖିଥିବା ବେଳେ ତାର ତାଲିକା କାହିଁ ବୋଲି ସେ ପ୍ରଶ୍ନ କରାଯାଇଛି। ହିତାଧିକାରୀ କିଏ ବୋଲି ମଧ୍ୟ ପ୍ରଶ୍ନ ରହିଛି। କେଉଁ ଆଧାରରେ କାର୍ଯ୍ୟ ପାଇଁ ଟେଣ୍ଡର ଦିଆଯିବ ତାର ଉତ୍ତର ଦାବି କରିଛନ୍ତି କନକବର୍ଦ୍ଧନ। ବାତ୍ୟା ପରଠାରୁ ନିରବଚ୍ଛିନ୍ନ ଭାବରେ କାମରେ ଲାଗିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ମୁଖ୍ୟ ରାସ୍ତା ସଫା ହେବା ପରେ ବାତ୍ୟାର 11 ଦିନ ପରେ ସେମାନେ ଏବେ ବସ୍ତି ଓ ସାହି ଭିତରର ଗଛ କଟା କାମ ଲାଗି ପଡ଼ିଛନ୍ତି। କଟକ ଗଡ଼ଗଡ଼ିଆ ବସ୍ତିରେ ଘର ଉପରେ ବଡ଼ ବଡ଼ ଗଛ ପଡ଼ିଥିବା ବେଳେ ଓଡ୍ରାଫ୍ ଟିମ୍ ତାକୁ କାଟିବା କାମରେ ଲାଗିଛନ୍ତି। ଭୋଟ ଗଣତି ପାଇଁ ପ୍ରସ୍ତୁତ ହେଉଛନ୍ତି ନିର୍ବାଚନ କମିଶନ। ଏଥିପାଇଁ ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାୟ 115 ଜଣ ରିଟର୍ଣ୍ଣିଂ ଅଫିସର ପ୍ରଶିକ୍ଷଣ ନେଉଛନ୍ତି। ଭୁବନେଶ୍ୱରରେ ଭୋଟ ଗଣତି ପ୍ରଶିକ୍ଷଣ କର୍ମଶାଳାର ପ୍ରଥମ ଦିନରେ ସାମିଲ ହୋଇଥିଲେ 14 ଜିଲ୍ଲାର ଜିଲ୍ଲାପାଳ ଓ ରିଟର୍ଣ୍ଣିଂ ଅଫିସର। ଆଜି 16ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ରିଟର୍ଣ୍ଣିଂ ଅଫିସର ପ୍ରଶିକ୍ଷଣ ନେଉଛନ୍ତି। ପରେ ରିଟର୍ଣ୍ଣିଂ ଅଫିସର ନିଜ ନିଜ ଜିଲ୍ଲାର କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭରଙ୍କୁ ପ୍ରଶିକ୍ଷଣ ଦେବେ। ମେ 20 ସୁଦ୍ଧା ପ୍ରଶିକ୍ଷଣ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଆସନ୍ତା 23 ତାରିଖରେ କାଉଣ୍ଟିଂ ହେବ। ରାଜ୍ୟରେ ପ୍ରାୟ 62ଟି ସ୍ଥାନରେ 153ଟି ହଲ୍ରେ ହେବ ଭୋଟ ଗଣତି। ପ୍ରତି ହଲ୍ରେ ରହିବ 7ଟି ବିଧାନସଭା ଓ 7ଟି ଲୋକସଭା ଟେବୁଲ। ପ୍ରତି ଟେବୁଲରେ ରହିବେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର। ପ୍ରଥମ ଥର ପାଇଁ ଗଣତି ପ୍ରକ୍ରିୟାରେ ସାମିଲ ହୋଇଛି ଭିଭିପାଟ୍। ପ୍ରତି ନିର୍ବାଚନ ମଣ୍ଡଳୀରୁ ଲଟେରୀ ମାଧ୍ୟମରେ 5ଟି ଲେଖାଏଁ ଭିଭିପାଟ୍ ଗଣତି କରାଯିବ। ଏନେଇ ହଲ୍ ଭିତରେ ରହିବ ସ୍ୱତନ୍ତ୍ର କୋଠରୀ। ତେବେ ଏକକାଳୀନ ନୁହେଁ, ବରଂ ଗୋଟିକ ପରେ ଗୋଟିଏ ଭିଭିପାଟ୍ ଗଣତି ହେବ। ତେଣୁ ଗଣତି ପ୍ରକ୍ରିୟା ବିଳମ୍ବରେ ଶେଷ ହେବା ସମ୍ଭାବନା ରହିଛି। ସରକାରୀ ଭାବେ ଫୋନି ମୃତ୍ୟୁ ସଂଖ୍ୟା 64କୁ ବୃଦ୍ଧି ପାଇଛି। ପୁରୀ ଜିଲ୍ଲାରେ ସର୍ବାଧିକ 39 ଜଣଙ୍କର ମୃତ୍ୟୁ ହୋଇଛି। ସେପରି ଖୋର୍ଦ୍ଧାରେ 9, କଟକରେ 6, କେନ୍ଦ୍ରାପଡ଼ାରେ 3, ମୟୂରଭଞ୍ଜରେ 4, ଯାଜପୁରରେ 3 ଜଣଙ୍କ ମୃତ୍ୟୁ ହୋଇଛି। ବାତ୍ୟା ବିପନ୍ନଙ୍କୁ ପ୍ୟାକେଜରେ ଘର ଦିଆଯିବ। ପ୍ରଭାବିତ ଅଞ୍ଚଳରେ 5 ଲକ୍ଷ ଘର ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତ ରାଜ ଏବଂ ସୂଚନା ଓ ଲୋକସମ୍ପର୍କ ସଚିବଙ୍କ ସୂଚନା ଅନୁସାରେ ଆଜି ସୁଦ୍ଧା ପ୍ରଭାବିତ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ସ୍ୱାଭାବିକ ହେବାର ସମ୍ଭାବନା ରହିଛି। ପୁରୀ ଓ କୋଣାର୍କରେ ମେ 15ରୁ ପର୍ଯ୍ୟାୟକ୍ରମେ ବିଦ୍ୟୁତ୍ ଯୋଗାଣ କରାଯିବ। ଫୋନିରେ କ୍ଷତିଗ୍ରସ୍ତ 14 ଜିଲ୍ଲାରେ 6498 ସ୍କୁଲ କ୍ଷତିଗ୍ରସ୍ତ ହୋଇଛି।
ସେ ଭିତରୁ ପୁରୀରେ 2461 ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। 417 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ସେପରି କଟକରେ 1002ଟି ସ୍କୁଲ କ୍ଷତିଗ୍ରସ୍ତ ହୋଇଛି। ସଂସ୍କୃତି ବିଭାଗର ବିଭିନ୍ନ ଅନୁଷ୍ଠାନରେ 72 କୋଟିର କ୍ଷୟକ୍ଷତି ହୋଇଥିବା ବେଳେ କେବଳ ସଂସ୍କୃତି ଭବନରେ 15 କୋଟି ଟଙ୍କାର କ୍ଷୟକ୍ଷତି ସୂଚନା ମିଳିଛି। ପୁରୀରେ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। କିଛି ସ୍ଥାନରେ ଟେଲିକମ୍ ସେବା ଉପଲବ୍ଧ ହେଉଛି। ଖୁବ୍ ଶୀଘ୍ର ସମଗ୍ର ସହରରେ ଟେଲିକମ୍ ସେବା ସ୍ୱାଭାବିକ ହୋଇଯିବ ବୋଲି ଆଶା କରାଯାଉଛି। ସଚିବାଳୟରେ ସ୍ଥିତି ସମୀକ୍ଷା କରିଛନ୍ତି ବିଭାଗୀୟ ଅତିରିକ୍ତ ସଚିବ ଅଂଶୁ ପ୍ରକାଶ। ସମୀକ୍ଷାରୁ ଜଣାପଡ଼ିଛି ଯେ ପୁରୀ, ଖୋର୍ଦ୍ଧା, କଟକକୁ ଛାଡ଼ିଦେଲେ ବାତ୍ୟା ପ୍ରଭାବିତ ଅନ୍ୟ ଅଞ୍ଚଳରେ ଟେଲିକମ୍ ସେବା ସ୍ୱାଭାବିକ ହୋଇଛି। ଖୁବ୍ ଶୀଘ୍ର ପୁରୀରେ ବିଦ୍ୟୁତ ସରବରାହ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଶକ୍ତି ସଚିବ ଅଜୟ ଭଲ୍ଲା। ମୁଖ୍ୟ ଶାସନ ସଚିବ କହିଛନ୍ତି, ପୁରୀରେ ବ୍ୟାଙ୍କ ସେବା ବି ସ୍ୱାଭାବିକ ଅବସ୍ଥାକୁ ଆସିଲାଣି। ରାତି ସୁଦ୍ଧା ସମସ୍ତ ବ୍ୟାଙ୍କ କାର୍ଯ୍ୟକ୍ଷମ ହେବ। ଯେଉଁଠି ଇଣ୍ଟରନେଟ୍ ସୁବିଧା ନାହିଁ, ସେଠାରେ ଅଫଲାଇନ୍ ମୋଡ୍ରେ ଚାଲିବ ବ୍ୟାଙ୍କ। ବାତ୍ୟାରେ ପୁରୀ ଗ୍ରାମ୍ୟ ବ୍ୟାଙ୍କ ସର୍ବାଧିକ ପ୍ରଭାବିତ ହୋଇଥିବାରୁ ଏହାର ପୁନରୁଦ୍ଧାର ପାଇଁ କେନ୍ଦ୍ର ଅର୍ଥ ସଚିବଙ୍କ ନିକଟରେ ସ୍ୱତନ୍ତ୍ର ପ୍ୟାକେଜ୍ ଦାବି କରିଛନ୍ତି ରାଜ୍ୟ ସରକାର। ସେପଟେ ବାତ୍ୟାରେ ଜଙ୍ଗଲ ପରିବେଶ ବିଭାଗ ମଧ୍ୟ କ୍ଷତି ଆକଳନ ସହିତ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ମନ୍ତ୍ରୀ କହିଛନ୍ତି, ବାତ୍ୟାରେ ପ୍ରାୟ 20 ଲକ୍ଷ ଗଛ କ୍ଷତିଗ୍ରସ୍ତ ହୋଇଛି। ଅନେକ ଜୀବଜନ୍ତୁଙ୍କର ଜୀବନ ମଧ୍ୟ ଯାଇଛି। ପୁରୀ ପାଖ ବାଲୁଖଣ୍ଡ ଓ ନନ୍ଦନକାନନରେ କିପରି ସୌନ୍ଦର୍ଯ୍ୟ ଫେରିବ, ସେ ନେଇ ପ୍ରୟାସ ଜାରି ରହିଥିବା ମନ୍ତ୍ରୀ କହିଛନ୍ତି। ଫୋନି ବାତ୍ୟାକୁ 2 ସପ୍ତାହ ବିତିବାକୁ ବସିଲାଣି। ଶ୍ରୀହୀନ ହୋଇପଡ଼ିଥିବା ଶ୍ରୀକ୍ଷେତ୍ରର ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଆଗରୁ ପୁରୀବାସୀ କେବେ ଏଭଳି ବାତ୍ୟା ଦେଖିନଥିଲେ। ଏମିତିକି ଆଗରୁ କୌଣସି ପ୍ରାକୃତିକ ଦୁର୍ବିପାକର କ୍ଷତିଗ୍ରସ୍ତ ହୋଇନଥିଲା ଶ୍ରୀମନ୍ଦିର, ଯାହା ଫୋନି ବେଳେ ହୋଇଛି। ତେବେ ଏସବୁ ଭିତରେ ପୁଣି ଥରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲାଗିଲାଣି ଭକ୍ତଙ୍କ ଗହଳି। ବାତ୍ୟାର 11 ଦିନ ପରେ ବି ପୁରୀ ସହରର ଅଧିକାଂଶ ଅଞ୍ଚଳରେ ବିଜୁଳି ନାହିଁ। ରାସ୍ତାଘାଟ ବିପର୍ଯ୍ୟସ୍ତ। ପିଇବା ପାଇଁ ପାଣି ଆସୁଛି କେବଳ କାମଚଳା ପାଇଁ। ଲୋକଙ୍କ ପାଇଁ ଏବେ ବି ରିଲିଫ ପହଞ୍ଚିବା ଆଶ୍ରା ରହିଛି। ସ୍ଥିତି କେବେ ସ୍ୱାଭାବିକ ହେବ, ତାହା କହିବା ସମ୍ଭବ ହେବ ନାହିଁ। ପୁରୀ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ପାଇଁ ଉଦ୍ୟମ ଚାଲିଛି। 7 ଦିନରେ ସ୍ୱାଭାବିକ ହେବ ମୋବାଇଲ ସେବା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ଟେଲିକମ୍ ବିଭାଗର ଅତିରିକ୍ତ ଶାସନ ସଚିବ ଅଂଶୁ ପ୍ରକାଶ। ଫୋନି ପ୍ରଭାବିତ ଅଞ୍ଚଳରେ 7 ଦିନରେ ଭଏସ୍ କଲ୍ ସେବା ସ୍ୱାଭାବିକ ହେବ। ଅଟ୍ରି ପୁରୀ 220 କେଭି ଲାଇନ୍ର ପୁନରୁଦ୍ଧାର ଦାୟିତ୍ୱ ନେବ ପାୱାର ଗ୍ରିଡ୍। ମେ 31 ଯାଏଁ କେନ୍ଦ୍ରୀୟ ଉଦ୍ୟୋଗ କର୍ମଚାରୀମାନେ ପୁନରୁଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବେ। ବ୍ୟାଙ୍କ ସେବା ସ୍ୱାଭାବିକ କରିବା ପାଇଁ ଟେଲିକମ୍ ବିଭାଗ ତ୍ୱରିତ ପଦକ୍ଷେପ ନେଉଥିବା କୁହାଯାଇଛି। ବିଦ୍ୟୁତ୍ ଏବଂ ମୋବାଇଲ ସେବା କିପରି ଖୁବ୍ ଶୀଘ୍ର ସ୍ୱାଭାବିକ ଅବସ୍ଥାକୁ ଫେରିବ, ସେଥିପାଇଁ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ସାମୁଦ୍ରିକ ଝଡ଼ ଫୋନିର ପ୍ରଭାବିତ ପୁରୀ ବାସିନ୍ଦାଙ୍କୁ ସହାୟତାର ହାତ ବଢ଼ାଇଲେ ବାଲେଶ୍ୱର ସାଂସଦ। ବାଲେଶ୍ୱରରୁ 10ଟି ଟିମ୍ ସାଂସଦ ରବୀନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଆସି ପୁରୀ ଜିଲ୍ଲା ବ୍ରହ୍ମଗିରିର ବିଭିନ୍ନ ଅଞ୍ଚଳରେ ବାତ୍ୟା ବିପନ୍ନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି। ଏଥିସହିତ ସାଂସଦ ରବୀନ୍ଦ୍ର ଜେନା ନିଜେ ପୁରୀର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ବାଲେଶ୍ୱର ବାସିନ୍ଦା ବି ଫୋନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି। ସାମାଜିକ ଅନୁଷ୍ଠାନ ସମ୍ମାନିତା ପକ୍ଷରୁ ଫୋନି ବିପନ୍ନଙ୍କୁ ସହାୟତା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ରେଡକ୍ରସ ସହିତ ମିଳିତ ଉଦ୍ୟମରେ ଫୋନି ବିପନ୍ନଙ୍କୁ ସାହାଯ୍ୟ କରିବା ପାଇଁ ଅନୁଦାନ ସଂଗ୍ରହ କରାଯାଉଛି। ଏ ରାଶିକୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରାଯିବ ବୋଲି ଅନୁଷ୍ଠାନର ସମ୍ପାଦିକା ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧକୁ ରକ୍ଷା କରି 3କୋଟି 20ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏହି ଅର୍ଥ ପ୍ରଦାନ କରିଛି ଅଏଲ୍ ଇଣ୍ଡିଆ ଲିମିଟେଡ୍। ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ 3କୋଟି 20ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି Oil India Limited general manager. 1000 kilolitre kerosene କିଣିବା ପାଇଁ ଅର୍ଥ ପ୍ରଦାନ କରାଯାଇଛି। ଏହା ସହିତ ଅତିରିକ୍ତ 1000 କିଲୋଲିଟର କିରୋସିନ ସରକାରୀ ବ୍ୟବସ୍ଥାରେ ନେବାକୁ ଅନୁମତି ବି ଦେଇଛନ୍ତି। ଏହା ସହିତ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ, ଡିଜେଲ ଓ ଏଲ୍ପିଜି ଉପଲବ୍ଧ ବୋଲି ଧର୍ମେନ୍ଦ୍ର କହିଛନ୍ତି। ବାତ୍ୟା ବିପନ୍ନଙ୍କୁ ମାଗଣାରେ 1000 କିଲୋଲିଟର କିରୋସିନ ଦେବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ବିଭାଗକୁ ଚିଠି ଲେଖିଥିଲେ ନବୀନ। ଫୋନି ବାତ୍ୟାକୁ 11 ଦିନ ବିତିଲାଣି। ଏହାରି ଭିତରେ କଟକ ସହରର ଅବସ୍ଥା ଟିକେ ସୁଧୁରୁଥିବା ବେଳେ ବସ୍ତିଗୁଡ଼ିକର ଅବସ୍ଥା କିନ୍ତୁ ସେଭଳି ରହିଛି। କାଠଯୋଡ଼ି ମହାନଦୀ ପଠାରେ ଥିବା ବସ୍ତି ଭିତରକୁ ଏବେ ବି ପ୍ରଶାସନର ନଜର ସେତେଟା ପଡ଼ିନି। କେବେ ଆସିବ ସହାୟତା ଏବଂ କେବେ ସଜାଡ଼ି ହେବ ବସ୍ତିଗୁଡ଼ିକ, ତାକୁ ନେଇ ଚିନ୍ତାରେ ବସ୍ତି ବାସିନ୍ଦା।
ଭୟଙ୍କର ବାତ୍ୟା ଫୋନିରେ ସର୍ବାଧିକ ପ୍ରଭାବିତ ହୋଇଛି ପୁରୀର ପର୍ଯ୍ୟଟନ ଶିଳ୍ପ। ଗୋଟିଏ ପଟେ ବାତ୍ୟାର 10 ଦିନ ପରେ ପୁରୀ ବାସିନ୍ଦା ଧୀରେ ଧୀରେ ଅଣ୍ଟା ସଳେଇବାକୁ ଉଦ୍ୟମ କରୁଛନ୍ତି, ହେଲେ ଆରପଟେ ହାତ ବାନ୍ଧି ବସିଛନ୍ତି ସଂଖ୍ୟାଧିକ କ୍ୟାବ୍ ଡ୍ରାଇଭର ବା ଘରୋଇ ଗାଡ଼ି ଚାଳକ। ପର୍ଯ୍ୟଟକ ଆସୁନଥିବାରୁ ସେମାନଙ୍କ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଛି। ବାତ୍ୟା ପରଠାରୁ ଏହି ସ୍ଥିତି ବଳବତ୍ତର ରହିଛି। ପୁରୀରେ ଟ୍ୟାକ୍ସି ଚାଳକଙ୍କ ଆୟ ଯାହା ଥିଲା, ଏବେ ସପ୍ତାହରେ ମଧ୍ୟ ସେତିକି ହେଉନାହିଁ ବୋଲି ଅନେକ ଟ୍ୟାକ୍ସି ଚାଳକ କହିଛନ୍ତି।